ଆଇଇୟୁଟିୟୁସି ସଂଗଠନ ପକ୍ଷରୁ 12 ଦଫା ଦାବିରେ ବ୍ୟାସନଗର ସ୍ଥିତ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରରେ ବିଜେପି ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଓ ପ୍ରତ୍ୟେକ ସରକାରୀ ଅନୁଷ୍ଠାନକୁ ଘରୋଇକରଣ କରିବା ପ୍ରତିବାଦରେ ଇୟୁଟିୟୁସି ସର୍ବଭାରତୀୟ କମିଟି ପକ୍ଷରୁ 25 ଅକ୍ଟୋବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଦେଶବ୍ୟାପୀ ପ୍ରତିବାଦ ସପ୍ତାହ ପାଳନ କରାଯାଉଛି। ଆଜି ଏହି ପରିପ୍ରେକ୍ଷୀରେ ଜିଲ୍ଲା ଆଇଇୟୁଟିୟୁସି କମିଟିର ଜିଲ୍ଲା ସମ୍ପାଦକ ସୁରେଶ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ବ୍ୟାସନଗର ପୌର ପରିଷଦ ଚୋରଦା ଛକଠାରୁ ଏକ ଶୋଭାଯାତ୍ରାରେ ବାହାର କରି ଗୋପବନ୍ଧୁ ଛକ ନିକଟସ୍ଥ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିସହ ସେଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏହି ସଭାରେ ରାଜ୍ୟ ସମ୍ପାଦକ ଜୟସେନ ମେହେର, ରାଜ୍ୟ କମିଟି ସଭ୍ୟ ସୁରେନ୍ଦ୍ର ମଲ୍ଲିକ, ରାଜ୍ୟକିଶୋରୀ ମହାନ୍ତି ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଭର୍ତ୍ସନା କରିଥିଲେ। ଏଥିସହ 12 ଦଫା ଦାବି ନେଇ ଚାଲିଥିବା ଆନ୍ଦୋଳନ ପ୍ରତି ସରକାର ଦୃଷ୍ଟି ନ ଦେଲେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଆଇଇୟୁଟିୟୁସିର ରାଜ୍ୟ ନେତାମାନେ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ଶ୍ରମିକ ଓ କୃଷକମାନେ ଯୋଗଦେଇ ପ୍ରତିବାଦ କରିଥିଲେ। ଏଥିସହ କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଯାଜପୁର କୋରାଇରୁ ରୁଦ୍ରପ୍ରତାପ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବହୁଚର୍ଚ୍ଚିତ ପୋଲିସ ହେଫାଜତରେ ଗୋବିନ୍ଦ କୁମ୍ଭାର ମୃତ୍ୟୁ ଏବଂ ମମିତା ମେହେର ହତ୍ୟା ଘଟଣା, ଏହି ଉଭୟ ମାମଲା ପାଇଁ ନ୍ୟାୟ ଦାବି କରିଛନ୍ତି କୋଶଲ ସେନା। ବରଗଡ଼ ଗାନ୍ଧୀ ଛକରେ ଆମରଣ ଅନଶନରେ ବସିଲେ କୋଶଲ ସେନା। ପୋଲିସ ଏବଂ ପ୍ରଶାସନ ବିରୋଧରେ ସ୍ଲୋଗାନ ଦେଲେ। ଉଭୟ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସିବିଆଇକୁ ଆଦେଶ ଦିଆଯାଉ ବା ଅବସରପ୍ରାପ୍ତ ସଚ୍ଚୋଟ ନ୍ୟାୟାଧୀଶଙ୍କ ତତ୍ତ୍ୱାବଧାନରେ ଏହାର ତଦନ୍ତ ହେଉ ବୋଲି ଦାବି କରିଛନ୍ତି, ଯାହାଦ୍ୱାରା ଉଭୟଙ୍କ ପରିବାର ଲୋକେ ଉଚିତ ନ୍ୟାୟ ପାଇପାରିବେ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ପରିସ୍ଥିତି ଅସମ୍ଭାଳ ହେବ ବୋଲି କୋଶଲ ସେନା ସଭାପତି ସୁଶାନ୍ତ ମିଶ୍ର ଚେତାବନୀ ଦେଇଛନ୍ତି। ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ଦିନିକିଆ ତାଳଚେର ଗସ୍ତ। ଆଜି କେନ୍ଦ୍ର କୋଇଲା ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ଦିନିକିଆ ତାଳଚେର ଗସ୍ତରେ ଆସି ତାଳଚେରରେ ଥିବା ବିଭିନ୍ନ କୋଇଲା ଖଣି ପରିଦର୍ଶନ କରିଛନ୍ତି। ତାଳଚେର ହିଙ୍ଗୁଳା କ୍ଷେତ୍ର ଦ୍ୱାରା ନିର୍ମିତ ଶ୍ରମିକ ଗୌରବ ଉଦ୍ୟାନ ଶିଳାନ୍ୟାସ କରିଥିଲେ। ତାଳଚେର ଡେରା ଅତିଥି ଭବନରେ ସାମ୍ବାଦିକ, ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ଶ୍ରମିକ ସଂଗଠନ ସହିତ ଆଲୋଚନା ମଧ୍ୟ କରିଥିଲେ। ସେହିପରି ତାଳଚେର ବିଜେପି ପକ୍ଷରୁ ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ପ୍ରତାପ ଚନ୍ଦ୍ର ପ୍ରଧାନ ଭଳି ତୁଙ୍ଗ ନେତାମାନେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତାଳଚେର ଅଞ୍ଚଳର ଅନେକ ସଂଗଠନ ତାଳଚେର ସମସ୍ୟାକୁ ନେଇ କୋଇଲା ମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତାଳଚେରରୁ ତ୍ରିଲୋଚନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରେଙ୍ଗାଲି ବ୍ଲକ ଖିଣ୍ଡା ପଞ୍ଚାୟତ ବୁଧିଆପାଲି ମୁଣ୍ଡାପଡ଼ା ଫୁଟବଲ ଟୁର୍ଣ୍ଣାମେଣ୍ଟ ବୁଧିଆପାଲିସ୍ଥିତ ପଡ଼ିଆରେ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ କିରଣ ବେହେରା, ସମ୍ମାନିତ ଅତିଥି ଭାବେ ରେଙ୍ଗାଲି ଛାତ୍ର ଜନତା ଦଳର ସଭାପତି ବାବୁଲ ରାଉତ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲକୁ ଧମା ମନ୍ତ୍ରୀଗୁଣ୍ଡା ଦଳ ବିଜୟୀ ହୋଇଥିଲେ। ବିଜୟୀ ଦଳକୁ 15,000 ଟଙ୍କା ସହିତ ଟ୍ରଫି ଓ ସିଆଁବାହାଲ ରେଙ୍ଗାଲି ପରାଜିତ ଦଳକୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସମ୍ବଲପୁର ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ସହ ଘେରାଉ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟାଶଙ୍କର ସମ୍ପୃକ୍ତି ନେଇ ଆଜି ବିଜେପି ଯୁବ ମୋର୍ଚ୍ଚା ତରଫରୁ କୋରାପୁଟ ବଏଜ୍ ହାଇସ୍କୁଲ ଛକଠାରୁ ଦଳୀୟ କର୍ମୀମାନେ ପଦଯାତ୍ରା ଆରମ୍ଭ କରିଛନ୍ତି। ସହର ପରିକ୍ରମା କରି ଜିଲ୍ଲା ଆରକ୍ଷୀ ଅଧିକାରୀ କାର୍ଯ୍ୟାଳୟକୁ ପରିସରରେ ପ୍ରବେଶ କରିଥିଲେ ବିଜେପି କର୍ମୀ। ସେଠାରେ ବିଜେପି ଦଳର କର୍ମୀମାନେ ମନ୍ତ୍ରୀ ଦିବ୍ୟାଶଙ୍କରଙ୍କୁ ନବୀନ ସରକାର ଏବଂ ତାଙ୍କୁ ସବୁ ମିଶାଇ ତୁରନ୍ତ ବହିଷ୍କାର ସହିତ ଗିରଫ ଦାବି କରିବା ସହ ନବୀନ ପଟ୍ଟନାୟକ ବିରୋଧରେ ନାରାବାଜି ଦେଇଥିଲେ। ଦଳୀୟ କର୍ମୀମାନେ 26 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ମନ୍ତ୍ରୀ ଦିବ୍ୟାଶଙ୍କରଙ୍କୁ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଦଳର ବରିଷ୍ଠ ନେତା ଜୟରାମ ପାଙ୍ଗି, ଗୌତମ ସାମନ୍ତରାୟ ସହ ବହୁ ସଂଖ୍ୟକ ଭାରତୀୟ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।